ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଅଭି କରନ୍, ମୁଁ, ସାନୁ ଆସିଥିଲୁ ଫାର୍ଷ୍ଟ ଆଜି ସକାଳୁ ସକାଳୁ ବ୍ରୋକଡ଼, କାହିଁକି ନା ସାନୁର ଆମେ ଗୋଟେ ସାର୍ଟ କିଣିବାର ଥିଲା। ତ ମୁଁ ଏଠି ବ୍ଲଗ୍ କରିଥିଲି, ବଟ୍ ଭଏସ୍ ଓଭର୍ ଏଥିପାଇଁ କରିଛି କି ବ୍ୟାକଗ୍ରାଉଣ୍ଡରେ ସେଇ ପ୍ରୋବ୍ଲେମ୍ ଗୀତ ବାଜୁଥିଲା। ତ ଚିରଞ୍ଜୀବର ଜ୍ଞାନର ଆସିଯାଇଥିଲେ। ଅବି ଆମେ ଚାଲି ଚାଲି ଯାଉଛୁ। ସେମାନେ ଆଗେ ସୁବ୍ରଜିତକୁ ସେଇଠୁ ପିକ୍ କରିବେ, ସେମାନେ ଯିବେ ତାଙ୍କ ମେଢ଼ ସବୁ ବୁଲିବାକୁ। ମୁଁ ଫାର୍ଷ୍ଟ ଯିବି କରନ୍ ଘରକୁ। କରନ, ମୋର, ରୋଜି, ମାମୁତି, ଅଙ୍କଲ, ଆଣ୍ଟି ଆମେ ଯିବୁ ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ଖାନଗରର ମେଢ଼। ଖାନଗରର ମା ଥିଲେ, ଯିଏକି ଆସିକି ଏବେ ବୋର୍ଡ଼ ସ୍କୁଲ ପାଖରେ ଠିଆ ହେଇଛନ୍ତି ଖାନଗରର। ଆଉ ଖାନଗର ତ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଦେବି। ତାଙ୍କ ପ୍ରସେସନଟା ଚାଲନ୍ତୁ ଦେଖିବା। ଆଉ ତାଙ୍କ ପ୍ରସେସନ୍ ବହୁତ ବଡ଼ ବି ଆଣିଥିଲେ, ଆପଣମାନେ ଚେକ୍ଆଉଟ୍ କରିପାରୁଥିବେ ମାଆଙ୍କର। ଆଉ ଏଇ LED ଲାଇଟ୍ଟା ମୁଁ ବହୁତ ତରସିଥିଲି। ମୁଁ ଖାନଗର ଗଲାବେଳେ LED light ଲାଗିଥାଏ କି ଲାଗିନଥାଏ ଜାଣିପାରୁନଥିଲି, ବଟ୍ ଆଜି ଲାଗିଲା। ଆଉ ତାଙ୍କ ପ୍ରସେସନ୍ ବଢ଼ିଆ ହେଇଛି। ଦେଖନ୍ତୁ, ଦୁଇଟା ହାତୀ ଆଣିକି ରଖିଛନ୍ତି, ଗୋଟେ ଘୋଡ଼ା ଅଛି। ତାପରେ ଏଠି ସେ ଯେଉଁ ଡ୍ରମ୍ ବାଲା ବାଜା ବସୁଛି, ଯେଉଁଟାକି ମୋ ଫେଭରେଟ୍। ଆଉ ଆଗରେ ଡିଜେ ବି ଆସିଛି। ଦେନ୍ ଏପଟେ ବି ଛୋଟ ଛୋଟ ଯେଉଁ ମାଦଳ ଟାଇପ୍ର ବାଜା ଆସିଛି। ଆଉ ସେଠି ଜଣେ ଅଘୋରୀ ବାବା ଗେଟଅପ୍ ନେଇକି ସେଠି ତାଙ୍କର ସିଏ ମାନେ ବଢ଼ିଆ ଚାଲିଛି। ଆଉ ଖାନଗର ବହୁତ ବଢ଼ିଆ ପ୍ରସେସନ୍ ଆଣିଥିଲା ଆଉ ମଜା ଆସିଗଲା। ଆଉ ଆଗକୁ ସେମାନେ ଗୋଟେ ଲାଇଟିଂ ଆଣିଛନ୍ତି, ଆପଣମାନେ ଦେଖାଉଛି। ସେମାନେ ଏଇ ଲାଇଟିଂଟା ନା ଆହୁରି ମସ୍ତ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଥିଲା। ଏଠି ମୋଟୁ ପତଲୁର ମୋଟୁ ଅଛି, କିନ୍ତୁ ପତଲୁ ନାହିଁ। ଆଉ ଏଇଠି ଗୋଟେ ବାଘ ଆଉ ଗୋଟେ ଜିବ୍ରା, ସରି। ଆଉ ତାପରେ ଆମେ ଆସିଯାଇଥିଲୁ ଆଗକୁ। ଆଗରେ ଏଇ ମେଢ଼ ମେ ବି ଆମ ବଜ୍ରବାଡ଼ି ସାନ ସାହିର ହିଁ ମା ଥିଲେ, if I am not wrong. ତାପରେ ଏଇଠି ଦେଖନ୍ତୁ, ରାଣୀହାଟ ଟ୍ରାଫିକ୍ ପାଖରେ କି ଭିଡ଼, ପୋଲିସ ଅଛନ୍ତି ଏଇଠି। ମେନ୍ କ'ଣ ନା, ସବୁ ଯେତିକି ଠାକୁରାଣୀ ଆସିବେ ଏଇପଟ ରୋଡ଼ ଦେଇକି ଯିବେ ନା ମେଢ଼, ତ ସବୁ ଏଇଠି ଠିଆ ହେଇକି ଦେଖୁଥାନ୍ତି। ଆଉ ଚଲାବୁଲା କାଇଁ କରିବେ, ସେଇଠି ଠିଆ ହେଇକି ଦେଖିବେ। ତାପରେ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛନ୍ତି ମା ହେଉଛନ୍ତି ଦରଖାପଡ଼ାର। ମୁଁ ଜାଣି ଜାଗା ନାଁ ବି ଜାଣିନି, କିନ୍ତୁ ମା ବହୁତ ସୁନ୍ଦର। ଆଉ ଏଇ ମାଆଙ୍କ ମୂର୍ତ୍ତି ମୋର ଫେଭରେଟ୍ ହେଇଗଲା। ତାପରେ ଏଇଠି ଦେଖୁଥିବେ ଆମ ମହାପ୍ରଭୁ। ତାପରେ ଆମେ ଆଉ ଟିକେ ଆଗକୁ ଯାଇଥିଲୁ। ଏଇଠି ବି ଆଉ ଗୋଟେ ମାଆଙ୍କ ମେଢ଼ ଥିଲେ। ଏଇଟା ମେ ବି ମୁଁ ମନ ନାହିଁ ଠିକ୍ସେ କେଉଁ ଜାଗାରେ ଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଏଇଟା ଥିଲେ ନୂଆପଡ଼ାର ମାଆଙ୍କର ମେଢ଼ ଥିଲା। ଆଉ ଏ ମେଢ଼ ବି ବହୁତ ସୁନ୍ଦର ହେଇଥିଲେ। ତାପରେ ମୁଁ କରଣ ଘରେ ଆସିକି ପହଞ୍ଚି ଯାଇଥିଲି, ମିରରରେ ଟିକେ ମୁହଁ ଦେଖାଇ ଦେଇଥିଲି। ତାପରେ ଅଭି ମୁଁ ଚାଲିଲି। କରନ୍, ମୁଁ, ଆଣ୍ଟି, ଅଙ୍କଲ ଆମେ ସବୁ ରେଡ଼ି ହେଇସାରିଲୁଣୁ। ଅଭି ଯାଉଛୁ ଆମେ ବୁଲିବାକୁ। ଦେନ୍ ଏଇଠି ଥିବେ କରଣର ମଙ୍ଗଳା ପାଖରେ ଆସିଥିଲେ। ମଙ୍ଗଳା ପାଖରେ ଏଇଠି ତାଙ୍କ ମାଆଙ୍କୁ ରେଡ଼ି କରାହେଉଛି ଯିବା ପାଇଁ। ମଙ୍ଗଳା ମେଢ଼ ତ ସବୁ ଲାଷ୍ଟ ଯିବା। ଆଉ ସେଠି ଆମ ମହାପ୍ରଭୁ ବି ବସିଛନ୍ତି। ଆଉ ମଙ୍ଗଳା ମହାପ୍ରଭୁ ଦେଖିପାରୁଥିବେ ଆପଣମାନେ। ତ ଏଇଠି ଠିଆ ହେଇଥିଲୁ ଆମେ। ଏଇଠି ଆମେ ଠିଆ ହେଇକି ସବୁ ପ୍ରସେସନ୍ ଦେଖୁଥିଲୁ, ଯେତିକି ବି ମେଢ଼ ଯାଉଥିଲେ ଟୋଟାଲ୍ ସମସ୍ତଙ୍କ ପ୍ରସେସନ୍ ଦେଖୁଥିଲୁ। ଆଉ ଆମ ସହ ବି ଆପଣମାନେ ବି ପ୍ରସେସନ୍ ଦେଖିପାରୁଥିବେ। ବହୁତ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖିବା ପାଇଁ ଭଲସେ। ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମହାଦେବଙ୍କର ମୂର୍ତ୍ତି ଥିଲେ, ଯେଉଁଟାକି ସିଏ ବି ବହୁତ ଭଲ ଦେଖାଯାଉଥିଲେ। ଆଉ କିଏ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିବେ କି ଦୁର୍ଗା ପୂଜାରେ ମାଆଙ୍କର ତ ମୂର୍ତ୍ତି ହୁଏ, କିନ୍ତୁ ମହାଦେବଙ୍କର ମୂର୍ତ୍ତି କ'ଣ ପାଇଁ ହୁଏ? ଯଦି କିଏ ଜାଣିଥିବେ ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶିକାରୀ ସାହି ତାଙ୍କ ମେଢ଼ ମାନେ ମେଢ଼ ସହ ସେମାନେ ସବୁ ମାନେ ଝରଝରି ଯେଉଁ ଫୁଲଝରି ଜଳେଇକି ଯାଉଥିଲେ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା, ରେଡ଼୍ କଲର୍ର ଫୁଲଝରି ଜଳଉଥିଲେ। ଯାକ ବହୁତ ମସ୍ତ ଦେଖ ଲାଗୁଥିଲା। ଆମେ ଏଇଠି ମଙ୍ଗଳାବାଗର ଟ୍ରାଫିକ୍ ପାଖରେ ଠିଆ ହେଇକି ଦେଖୁଥିଲୁ, କିନ୍ତୁ ଭାଇ ସିରିୟସଲି ବହୁତ ହି ମସ୍ତ ଲାଗୁଥିଲା, ବହୁତ ହି ଜ୍ୟାଦା। ଏଇଠି ଦେଖୁଥିବେ, ଗୋଟେ ପ୍ରସେସନ୍ ଆସିଲେ, ସେଇଠି ସେ ତାଙ୍କ ମୁଣ୍ଡରେ ମୟୂର ଚୂଳର ଗୋଟେ ପଗଡ଼ି ମାନେ ଗୋଟେ ପଗଡ଼ି ଟାଇପ୍ର ୱାନ୍ ଟାଇପ୍ ଅଫ୍ ପିନ୍ଧିକି ତାକୁ ଡ୍ୟାନ୍ସ କରୁଥିଲେ। ଆଉ ବହୁତ ହି ସୁନ୍ଦର ହେଇଥିଲେ। ତାପରେ ଆଜି କରନ ମୋର ଆପଣମାନେ ଆମକୁ ଦେଖିନଥିଲେ, ତ ଏଇଠି ମୁଁ ଆଉ କରନ ଚାଲି ଚାଲି ଯାଉଥିଲୁ। ଦେନ୍ ତାପରେ ଆଗକୁ ଗଲା ପରେ ଏଇଠି ଗୋଟେ ମହାଦେବ କରିଥିଲେ। ଏଇଟା ଆମର ଉଚ୍ଚ ସାହି ଥୋରିଆ ସାହିରେ ଥିଲେ। ଦେନ୍ ତାପରେ ଆମେ ଚାଲି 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 ଆସିଯାଇଥିଲୁ କୁଆଡ଼େ, ଘର ଆଡ଼କୁ ବାହାରିଥିଲୁ। ଆଉ ଏଇଟା ଆମର ମା ଚାଉଳିଆଗଞ୍ଜର ମେ ବି ଥିଲେ, ମୋର ଠିକ୍ସେ ମନ ନାହିଁ, ଯଦି ଭୁଲ ଥିବି କ୍ଷମା କରିବେ, କାରଣ ଏତେ ମାଆଙ୍କ ମେଢ଼ ଦେଖିଲୁ, ମୋର ସିରିୟସ୍ ଟୋଟାଲ୍ ଭୁଲି ଯାଇଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଗଲି। ଆମେ ତ ନୁହେଁ, ମୁଁ ଘରକୁ ଆସିଗଲି। ମାମା ପଳେଇଛି ତାର, ମାମା ଯାଇଛି କୁଆଡ଼େ ନା ଦେବୀଘାଟ ଯାଇଛି। ମୁଁ ଆସିଗଲି, ଦେବୀଗଡ଼ ଯାଇଛି। ତ ମୁଁ ଆସିଗଲି because ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ସନ୍ଧ୍ୟା 5ଟାରୁ ଯାଇଥିଲି। କରନ୍, ମୁଁ, ରୋଜି, ମାମୁନ୍ତି, ଅଙ୍କଲ, ଆଣ୍ଟି ଆମେ ସବୁ ବୁଲିଲୁ। ଆଉ ବହୁତ ବୁଲିକି ଟୋଟାଲ୍ ଟାୟାର୍ଡ଼ ହେଇଯାଇଛି। ଆଉ ବହୁତ ସାରା ମେଢ଼ ବି ଆଜି ଆମେ କଭର୍ କରିନୁ, ଯେଉଁଟା ଆମେ ଦେଖେଇ ପାରିନଥିଲୁ। ଦରଖାପଡ଼ା ଆଉ ପୋଖରୀଗଡ଼ା, ଚାଉଳିଆଗଞ୍ଜ ଆଉ ବହୁତ ପ୍ରାୟ ମେଢ଼ ଦେଖିନେଲୁ। ଆଉ ମୁଁ ଟୋଟାଲ୍ ଆସିଲି, ଆସିକି ବିରିୟାନୀ ନେଇ ଯାଇଥିଲି, ବିରିୟାନୀ ଖାଇ ଦେଇଥିଲି। ଆଉ ଏତେ ଟାୟାର୍ଡ଼ ଥିଲି କି ମୁଁ ଟୋଟାଲ୍ ସିରିୟସଲି ଖାଇଲା ବ୍ଲଗ୍ କରିପାରିଲିନି। ଖାଇଲି, ଜଷ୍ଟ ଖାଇବା ଖାଇବା ଫିନିଶ୍ କଲି। ଅବି ଚାଲିଲି ଶୋଇବାକୁ। ଶୋଇ ତ ବିନି, ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ଅପଲୋଡ଼ ପାଇଁ ପକେଇକି ଦେନ୍ ଶୋଇବି ଶାନ୍ତିରେ। ତ ଆପଣମାନଙ୍କୁ ଏଇଟା ମେ ବି ମୋର ଲାଷ୍ଟ ବଡ଼ ବ୍ଲଗ୍ ଆସିପାରେ ଏଇ ମନ୍ଥରେ, ଆଉ ନେକ୍ସଟ ମନ୍ଥରେ ଯାହା ଅଲଗା ଭିଡ଼ିଓ ଆସିବ। କିନ୍ତୁ ଆପଣମାନେ ମୋର ମିନି ବ୍ଲଗ୍କୁ ଡେଲି ଚେକ୍ଆଉଟ୍ କରିବାକୁ ଭୁଲିବେନି।
ଆଉ ଯଦି ମୋ ଦଶହରା ସିରିଜ୍ ଭଲ ପାଇବା ଦିଅନ୍ତୁ, ଆଉ ଯଦି ଦଶହରା ସିରିଜଟା ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।